ରାଜ୍ୟରେ କମିଛି ଅପରାଧ ହାର, ଭଲ ସ୍ଥିତିରେ ରହିଛି ଆଇନ ଶୃଙ୍ଖଳା ସ୍ଥିତି। ଆଜି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଏହି କଥା କହିଛନ୍ତି ପୋଲିସ ଡିଜି ଅଭୟ। କରୋନା କାଳରେ ପୋଲିସର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା କହିଛନ୍ତି ଡିଜିପି। ମାଓ ଦମନ, ନିଶା କାରବାର ରୋକିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 17 ଜଣ ମାଓବାଦୀ ନିହତ ହୋଇଛନ୍ତି। ରେକର୍ଡ ପରିମାଣର ଗଞ୍ଜେଇ ଏବଂ ବ୍ରାଉନସୁଗାର ଜବତ ହୋଇଛି। ଏଥିସହ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲରେ ଏହି ସମ୍ମିଳନୀ ଚାଲିବ। ସବୁ ଜିଲ୍ଲାର ଏସ୍ପି, ଗୁଇନ୍ଦା ବିଭାଗ ଅଧିକାରୀ, ବିଭିନ୍ନ ବିଭାଗର ଆଇଜି, ଡିଆଇଜି ପ୍ରମୁଖ ଭର୍ଚୁଆଲ ଜରିଆରେ ଯୋଗ ଦେଇଛନ୍ତି। ବିଶେଷକରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଆଦି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ, ଆଇନ ବିଶାରଦ। ଆସନ୍ତାକାଲି ଆଇପିଏସ୍ ସମ୍ମିଳନୀରେ ସିଡିଏସ୍ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁମନ୍ତ୍ର।
Women and children victims and their victimization must receive priority attention at all levels. Professional investigation of all crimes remains a priority. Large number of investigations have failed the trial test. Acquittals as a proportion of total decided cases is high. We must improve our investigation as well as purview or follow-up during the trial. Developing capacity for cybercrime remains a high priority. The concept of golden hour has to be incorporated in our cybercrime response.